ଆଉ ରତ୍ନବେଦୀକୁ ଫେରିବେ ନାହିଁ, ଫେରିବେ ଅଣସର ପିଣ୍ଡିକୁ। ଆପଣ ଦେଖୁଛନ୍ତି ସେଇ ଶ୍ରୀବତ୍ସ କଣ୍ଡଶାଳ, ମୁଁ ତ କହିବି ସେଇ ରାମାନନ୍ଦୀ ତିଳକକୁ ଆପଣ ଦେଖୁଛନ୍ତି। ଏଇ ଶ୍ରୀମନ୍ଦିରକୁ ଦେଖିଦେଲେ ଓଡ଼ିଆର ଛାତି କୁଣ୍ଢେମୋଟ ହେଇଯାଏ, ଚଉଡ଼ା ହେଇଯାଏ। ଆମେ ବର୍ଷେ ହେଲାଣି ଓଡ଼ିଆ ଅସ୍ମିତା ସହିତ ସମସ୍ତେ ପରିଚିତ ହେଇଗଲେଣି। ଏଇ ହେଉଛି ଓଡ଼ିଆ ଅସ୍ମିତା, ଏଇ ଶ୍ରୀମନ୍ଦିର ହେଉଛି ଆମର ଓଡ଼ିଆ ଅସ୍ମିତା, ଏଇ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆ ଅସ୍ମିତା। ସେଥିପାଇଁ ବୋଧହୁଏ ସେଦିନ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, କହିଲେ ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏ ଓଡ଼ିଆ ଜାତି ଯାହାଙ୍କ ନାମରେ ବିଶ୍ୱରେ ପରିଚିତ, ସେ ହେଉଛନ୍ତି ଆମ ମହାପ୍ରଭୁ। ମହାପ୍ରଭୁ ଓଡ଼ିଆ ଜାତିର ପରିଚୟ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ସ୍ପନ୍ଦନ। ଯେଉଁ ଓଡ଼ିଆ ଜାତି ଏକୋଇଶିଆ ଠାରୁ ଏକାଦଶାହ ପର୍ଯ୍ୟନ୍ତ ଯାହାଙ୍କୁ ସ୍ମରଣ କରେ, ସେ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ଆମ ଭଲରେ ମନ୍ଦରେ, ଆମର ବାହା ପୁଆଣିରେ, ଆମର ଘର ବାହାରେ ଯିଏ ସବୁବେଳେ ଖୋଜା ପଡ଼ନ୍ତି, ଲୋଡ଼ା ହୁଅନ୍ତି, ସିଏ ଆମ ହେଉଛନ୍ତି ମଣିମା ମହାପ୍ରଭୁ ଜଗନ୍ନାଥ। ଆହା, ବର୍ତ୍ତମାନ ଗୋଟିକ ପରେ ଗୋଟିଏ ନୀତି ସମ୍ପାଦିତ ହେବେ ମହାପ୍ରଭୁଙ୍କର, ହେବେ ଅବକାଶ ନୀତି ହେବେ। ମହାପ୍ରଭୁଙ୍କର ଅଧର ପୋଛା ଠାରୁ ଆରମ୍ଭ କରି ଦନ୍ତ ଧାବନ ଏବଂ ସମସ୍ତ ପ୍ରକାରର ନୀତି ଏବେ ସମ୍ପାଦିତ ହେବେ। ଆପଣ ଦେଖୁଛନ୍ତି ସେବକମାନଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ବ୍ରହ୍ମପୁରାଣ କହୁଛନ୍ତି। ସେଇ ପୁଣି ସେଇ ଦୃଶ୍ୟମାନ ହେଉଛନ୍ତି ଟାହିଆ। ବାସ୍ତବରେ ପହଣ୍ଡି ସମୟରେ ଏ ଟାହିଆ ସବୁଠାରୁ ଆକର୍ଷଣର କେନ୍ଦ୍ର ଥାଏ, କାରଣ ଏ ଟାହିଆ ଯେତେବେଳେ ଦୋଳାୟମାନ ହୁଏ, ଇଏ ଅନେକ ପ୍ରକାରର ବାର୍ତ୍ତା ବହନ କରେ। ବଡ଼ ମଣିମା, ବଡ଼ ବାଡ଼ର ମଣିମାଙ୍କୁ ଆମେ ସନ୍ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। ବ୍ରହ୍ମପୁରାଣ କହୁଛନ୍ତି, କହିଲେ କୃତ୍ୱାସୁ ଶୋଭନଂ ମଞ୍ଚ ପତାକାଭିଉଳଙ୍କୃତଂ ସୁଦୃଢ଼ ସୁଖ ସଞ୍ଚାର ବସ୍ତ୍ରୈ ପୁଷ୍ପୈର୍ଣ୍ୟାକୃତಂ। ପ୍ରଭୁ ଶୋଭାୟମାନ ଦିଶୁଛନ୍ତି। କେମିତି ନା ସୁଦୃଢ଼ ସୁଖ ସଞ୍ଚାର, ପ୍ରଭୁ ବସିକିରି ସମସ୍ତଙ୍କର ସୁଖକୁ ସଞ୍ଚାରିତ କରୁଛନ୍ତି। ଯଦି ବାସ୍ତବରେ ଭକ୍ତମାନେ ସୁଖ ପାଉନଥାନ୍ତେ, ତାହେଲେ ଏଭଳି କ'ଣ ବଡ଼ ଦାଣ୍ଡରେ ଠିଆ ହେଇଥାନ୍ତେ? ଆପଣ ଦେଖନ୍ତୁ ଜଣେ ନୃତ୍ୟାଙ୍ଗନାଙ୍କୁ, ସିଏ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଛନ୍ତି, ନିଜର ନୃତ୍ୟକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବେ। କାରଣ ଏ ମହାପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ, ଏ ମହାପ୍ରଭୁ ହେଉଛନ୍ତି ସଙ୍ଗୀତ ପ୍ରିୟ, ଏ ମହାପ୍ରଭୁ ହେଉଛନ୍ତି ଟିକେ ଶାନ୍ତ ଲୋକ। ଇଏ ଶାନ୍ତ ଦେବତା, ସାମନ୍ତ ବୋଲି କୁହାଯାଏ। ସେଥିପାଇଁ ତ ଭକ୍ତ କହେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଖବର ଯାହାଙ୍କ ପାଖରେ, କାହିଁକି ନା ସିଏ ହେଉଛନ୍ତି ଚତୁର୍ଦ୍ଦଶ ଭୁବନାତ୍ମକର ନାୟକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। ଭକ୍ତ ସମୂହ ଉର୍ଦ୍ଧ୍ୱବାହୁ ହେଇ କହୁଛନ୍ତି, ହେ ମହାପ୍ରଭୁ ଶରଣ ରଖ ମହାବାହୁ, ଅନ୍ୟ ଶରଣ ନାହିଁ ଆଉ, ତୁମ୍ଭର ଇଚ୍ଛା ଯାହା କର, ଅନ୍ୟ ଶରଣ ନାହିଁ ମୋର। ଆହା ମହାପ୍ରଭୁ, ଆପଣ ଯଦି ନ ରଖିବେ ଆଉ କିଏ ରଖିପାରିବ? ଆପଣ ଯଦି ନ ରଖିବେ ଆଉ କିଏ ରଖିବ ମଣିମା? ସେଥିପାଇଁ ଭକ୍ତ ସମୂହ ଆଜି ନିଜକୁ ଉର୍ଦ୍ଧ୍ୱବାହୁ ହେଇ ସମର୍ପଣ ମୁଦ୍ରାରେ ନିଜକୁ ସମର୍ପିତ କରୁଛି। ଆପଣ ବାସ୍ତବରେ ଭକ୍ତ ପ୍ରାଣ ମହାପ୍ରଭୁ। ସେଥିପାଇଁ ଭକ୍ତକୁ ଆନନ୍ଦ ଦେବା ପାଇଁ ଆଜି ଆପଣ ନିଜେ ଶ୍ରୀବତ୍ସ କଣ୍ଡଶାଳାର ସମସ୍ତ ଐଶ୍ୱର୍ଯ୍ୟ ପରିପାଟିକୁ ପରିତ୍ୟାଗ କରି ବଡ଼ ମଣିମା ଆପଣ ଆସିଛନ୍ତି। ସାଙ୍ଗରେ ଦେଖନ୍ତୁ ତଳେ ଦର୍ଶନ ସାରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରୁଛନ୍ତି, ତଳକୁ ଓହ୍ଲେଇ ଆସିଲେଣି। ଇଏ ହେଉଛି ସମର୍ପଣ। ଆଜି ଏ ଜାତିର ମୁଖ୍ୟ ଆରାଧ୍ୟ ରାଷ୍ଟ୍ର ଦେବତାଙ୍କ ପାଖରେ ଓଡ଼ିଶାର ଯିଏ ସର୍ବୋଚ୍ଚ ଶାସନକର୍ତ୍ତା, ସିଏ ଆଜି ନିଜକୁ ନିଉଛାଳି କରୁଛନ୍ତି, ନିଜକୁ ସମର୍ପିତ କରୁଛନ୍ତି। ଜଣେଇବାକୁ ଆସିଛନ୍ତି, ହେ ମହାପ୍ରଭୁ, ଆପଣ ଆଜି ସ୍ନାନ କରି ନିଜେ ଶୀତଳ ହୁଅନ୍ତୁ ଏବଂ ସାରା ଜଗତକୁ ଆପଣ ଶୀତଳତା ପ୍ରଦାନ କରନ୍ତୁ। ଇଏ ତ ସମର୍ପଣର କଥା, ଇଏ ତ ଭାବ ଭକ୍ତିର କଥା। ଜଣଙ୍କର ଭାବ ନଥିଲେ ସିଏ ଏତିକି କଥା କରିପାରିବ ନାହିଁ। ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ସମ୍ମୁଖରେ ଏବେ ସେଇ ସୁନ୍ଦର ଟେରା ପଡ଼ିବା ନୀତି ଆରମ୍ଭ ହେବ। ଟେରା ପଡ଼ିଲେ ମହାପ୍ରଭୁଙ୍କର ନୀତି ଆଗକୁ ବଢ଼ିବେ। ଏବେ ସମଗ୍ର ଭକ୍ତ ସମୂହ, ଭକ୍ତ ପ୍ରାଣ, ଯେଉଁ ଭକ୍ତମାନଙ୍କୁ ଭାଗବତରେ କହିଛନ୍ତି ନିଜେ ଭଗବାନ, କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକ୍ତ ହିଁ ମୋର ମିତ୍ର, ସିଏ ହିଁ ମୋତେ ସନ୍ତୋଷ ପ୍ରଦାନ କରିପାରେ। ତେଣୁ ସେଇ ଭକ୍ତମାନଙ୍କର ସେଇ ଭାବ ବିହ୍ୱଳତାକୁ, ଭକ୍ତମାନଙ୍କର ସେଇ ଆବେଗକୁ ସ୍ୱୀକାର କରିବା ପାଇଁ ମହାପ୍ରଭୁ ଆପଣ ଆସିଛନ୍ତି ସ୍ନାନ ବେଦୀକୁ ଆସିଛନ୍ତି, ରତ୍ନବେଦୀରୁ ଓହ୍ଲେଇ ଆସିଛନ୍ତି ମହାପ୍ରଭୁ। ଯେଉଁ କଥା ମୋର ବଡ଼ ଭାଇ ପୂର୍ବରୁ କହୁଥିଲେ, ଏ ଯେଉଁ ସ୍ନାନର ମହିମା କହିଲେ, ଗଙ୍ଗା ଦ୍ୱାରେ ଚ ବୈଶାଖୀ ଜ୍ୟେଷ୍ଠେ ତୁ ପୁରୁଷୋତ୍ତମେ ଆଷାଢ଼ୀ କନଖଲେ ଚୈବ କେଦାରେ ଶ୍ରାବଣୀ ତଥା। କେଉଁ ମାସରେ କେଉଁ ଜାଗାରେ ସ୍ନାନର ମହତ୍ଵ କେତେ, ସେଇ କଥା ଆମ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। କହିଲେ ଗଙ୍ଗା ଦ୍ୱାରେ ପୁଣ୍ୟମାସ ବୈଶାଖ୍ୟରେ ଗଙ୍ଗାକୁ ମହତ୍ଵ ଦେଇଛନ୍ତି ସ୍ନାନରେ। ଜ୍ୟେଷ୍ଠରେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ନିଜେ ସ୍ନାନରେ ସମ୍ମିଳିତ ହେଉଛନ୍ତି। ଆଷାଢ଼ ମାସରେ କନଖଳ ଅର୍ଥାତ ହରଦ୍ୱାର, ହରିଦ୍ୱାର ପାଖରେ ଯେଉଁ କନଖଳ ଯଜ୍ଞ ସ୍ଥାନ ଅଛନ୍ତି, ଦକ୍ଷ ଯଜ୍ଞ ସ୍ଥଳ, ଏବଂ କେଦାରେ ଶ୍ରାବଣୀ ତଥା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅନ୍ତର୍ଗତ କେଦାରନାଥଙ୍କର ସେଇ ପବିତ୍ର କ୍ଷେତ୍ରରେ ସ୍ନାନର ମହତ୍ଵକୁ ମହିମା ମଣ୍ଡିତ କରିଛନ୍ତି ଆମ ଶାସ୍ତ୍ରମାନଙ୍କରେ। ଏବଂ ଆଜିର ଏଇ ସ୍ନାନକୁ ମହାଜ୍ୟେଷ୍ଠା ସ୍ନାନ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଏଇ ଯେଉଁ ବ୍ରହ୍ମପୁରାଣ କହୁଛନ୍ତି, କହିଲେ ହିରଣ୍ୟ ଗର୍ଭ ଦେବେଶ ଯଜ୍ଞାଙ୍ଗ ଯଜ୍ଞ ସମ୍ଭବ ସ୍ନାପୟାମି ସଭକ୍ତ୍ୟାଶ୍ଚ ଗୃହାଣ ମଧୁସୂଦନମ। ହେ ମଧୁସୂଦନ, ହେ ହିରଣ୍ୟ ଗର୍ଭ, ବେଦରେ ଯାହାଙ୍କୁ କୁହାଗଲା, ବେଦରେ କ'ଣ କୁହାଗଲା? କହିଲେ ହିରଣ୍ୟ ଗର୍ଭଂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବ୍ୟାମୁତେମା କସ୍ମୈ ଦେବାୟ ହବିଷା ବିଧେମ। ଆପଣ ହେଉଛନ୍ତି ହିରଣ୍ୟ ଗର୍ଭ, ଆଉ ଆପଣଙ୍କର ପତ୍ନୀ ସେ ହେଉଛନ୍ତି ହିରଣ୍ୟ ବର୍ଣ୍ଣା। ଆହା, ସେଥିପାଇଁ ବୋଧହୁଏ ଆପଣଙ୍କୁ ଖାଲି ଜଗନ୍ନାଥ କହିଲେ ସମ୍ପୂର୍ଣ୍ଣ ହୁଅନ୍ତିନି ଆପଣ, ଆପଣଙ୍କୁ ଶ୍ରୀ ଜଗନ୍ନାଥ କହିଲେ ଆପଣ ସମ୍ପୂର୍ଣ୍ଣ ହୁଅନ୍ତି। ଆପଣ ହେଉଛନ୍ତି ଶ୍ରୀଯୁକ୍ତ, ଆପଣଙ୍କର ମନ୍ଦିର ଶ୍ରୀମନ୍ଦିର, ଆପଣଙ୍କର ଦାଣ୍ଡ ଶ୍ରୀ ଦାଣ୍ଡ, ଆପଣ ହେଉଛନ୍ତି ନିଜେ ଶ୍ରୀ ଶ୍ରୀନିବାସ ଶ୍ରୀବାସ, ଆପଣଙ୍କର ଶ୍ରୀଯୁକ୍ତ ଆପଣ। ସେଥିପାଇଁ ଆପଣଙ୍କର ପତ୍ନୀ ହେଉଛନ୍ତି, ଆପଣ ହିରଣ୍ୟ ଗର୍ଭ, ଆପଣଙ୍କର ପତ୍ନୀ ହିରଣ୍ୟ ବର୍ଣ୍ଣା। ସେଥିପାଇଁ ଶ୍ରୀ ସୂକ୍ତରେ ମାଙ୍କୁ ସ୍ତୁତି କଲାବେଳେ କୁହାଗଲା, ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣମ ରଜତ ସ୍ରଜା ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ୟାତ ବେଦ ମମାବହ। ଆପଣଙ୍କ ପତ୍ନୀ ହେଉଛନ୍ତି ହିରଣ୍ୟ ବର୍ଣ୍ଣା, ଆପଣ ହିରଣ୍ୟ ଗର୍ଭ, ଆପଣ ଯଜ୍ଞରୁ ପ୍ରକଟିତ ହେଇଛନ୍ତି। ସହସ୍ର ଅଶ୍ୱମେଧ ଯଜ୍ଞରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଉପାସନାରେ ଆପଣ ଦ୍ରବୀଭୂତ ହେଇ ପ୍ରକଟିତ ହେଇଛନ୍ତି ମଣିମା। ଆପଣ ଦେଖନ୍ତୁ ସେଇ ଭକ୍ତର ଆବେଗକୁ। କୋଉ ଭକ୍ତ ନିଜକୁ ହସି ପକଉଛି, କିଏ କାନ୍ଦି ପକଉଛି, କିଏ ପ୍ରଣାମ କରୁଛି, କିଏ ଉର୍ଦ୍ଧ୍ୱବାହୁ ହେଉଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ପ୍ରଭୁ ଆପଣଙ୍କୁ ଟିକେ ଦେଖିଦବୁ, ଆପଣଙ୍କୁ ଦେଖିକିରି ଏ ପାପ ଚକ୍ଷୁକୁ ଟିକିଏ ପବିତ୍ର କରିଦେବୁ ମହାପ୍ରଭୁ। କାରଣ ଆପଣ ହେଉଛନ୍ତି ସେଇ ଚାଖି। ଦେଖନ୍ତୁ ସେଇ ଆଖି। ବାସ୍ତବରେ ମହାପ୍ରଭୁଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ଆଖି, ଚକା ଆଖି। ସେଥିପାଇଁ ତ ଭକ୍ତ କହେ, ଭଲା ଆଖି ଯୋଡ଼େ ପାଇଛୁ, ଭଲା ଆଖି ଯୋଡ଼େ ପାଇଛୁ, ଯିଏ ଦେଖୁଛି ସିଏ କହୁଛି ତୁ ମୋ ଆଡ଼େ ମତେ ଚାହିଁଛୁ, ତୁ ମତେ ଚାହିଁଛୁ। ସେଇ ଶଶି ସୂର୍ଯ୍ୟ ନେତ୍ର, ଗୋଟିଏ ପଟେ ସୂର୍ଯ୍ୟ, ଗୋଟିଏ ପଟେ ଚନ୍ଦ୍ର। ଯାହାର ଚନ୍ଦ୍ର ମହାଦଶା ଚାଲୁଛି, ଏ ଆଖିକି ଟିକେ ଦେଖିଦିଅନ୍ତୁ, ଆଉ ଚନ୍ଦ୍ର ମହାଦଶା ଆପଣଙ୍କୁ ଦୁଃଖ ଦବନି। ଗ୍ରହମାନେ ପୀଡ଼ା ଦଉଛନ୍ତି, ଏ ଗ୍ରହ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସମସ୍ତ ଗ୍ରହ ଦଶାରୁ ମୁକ୍ତ ହେଇଯିବେ। ଇଏ ସାମାନ୍ୟ ନୁହନ୍ତି, ଇଏ ହେଉଛନ୍ତି ଅସାମାନ୍ୟ। ଇଏ ମହାପ୍ରଭୁ ସେଇ ମହାଜ୍ୟେଷ୍ଠା ସ୍ନାନରେ ସ୍ନାନ ବେଦୀ ଉପରେ ଆଜି ବିମଣ୍ଡିତ ହେଇଛନ୍ତି। ଇଏ ଦର୍ଶନ ଦେବେ, ସମସ୍ତ ତୀର୍ଥ ଜଳରାଶିରେ ସ୍ନାନ କରି ନିର୍ମଳତାକୁ ପ୍ରକାଶ କରିବେ। ଆହା, ସେଥିପାଇଁ ତ ଓଡ଼ିଆ କବିମାନେ କହୁଛନ୍ତି, କହିଲେ ଆଜ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ। ଏ ମହାପ୍ରଭୁ, ଆପଣ ଯେତେବେଳେ ଏ ସୁନ୍ଦର ଭାବରେ ଦର୍ଶନ ଦେବେ, ସ୍ନାନ ଜଳରେ ନିଜକୁ ସିକ୍ତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।